ଆଜି ଆମେ ଦେଖିବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ବିରୁଦ୍ଧରେ PMJJBY। The scheme will be once a one year cover, renewable from year to year. ଏ ସ୍କିମ୍ଟା ଗୋଟେ ବର୍ଷ ପାଇଁ କଭର ଦେବ, ରିନ୍ୟୁ କରିପାରିବେ, ବର୍ଷକୁ ବର୍ଷ ଗୋଟେ ଥରେ ରିନ୍ୟୁ ହୋଇପାରିବ। Insurance scheme offering life insurance cover of death due to any reason. ଯେକୌଣସି ପ୍ରକାର ଡେଥ୍ ହେଲେ ମଧ୍ୟ ଏଇଟା କଭର କରିବ ଆପଣଙ୍କର ଇନ୍ସୁରାନ୍ସକୁ, ଆପଣ ଇନ୍ସୁରାନ୍ସ କଭର କରିବ। All saving account holder in the age of 18 to 15 years in participating banks will entitled to join. 18ରୁ 50 ବର୍ଷ ଭିତରେ ସମସ୍ତେ ଏଥିରେ ଜଏନ୍ କରିପାରିବେ। Subscriber will get insurance cover of 2 lakh on receipt of premium by insurance company. 2 ଲକ୍ଷ ଟଙ୍କାର କଭର ପାଇପାରିବେ insurance recovery. A 30 days lien clause may be imposed in PMJJBY scheme whereby the claim causes during the first 30 days from the date of enrollment will not be paid. ପ୍ରଥମେ ଗୋଟେ ଲିନ୍ ପିରିୟଡ଼ ରହୁଛି। ଲିନ୍ ପିରିୟଡ଼ ମାନେ LIEN, lien period ମାନେ କୁଲିଂ ପିରିୟଡ଼ ଟାଇପ୍ର। ମାନେ ପ୍ରଥମେ ଯେତେବେଳେ ଏନରୋଲମେଣ୍ଟ କଲ, ତାର ମାସେ ଭିତରେ ଯଦି ଡେଥ୍ ହେଲା, ସେଇଟା କ୍ଲେମ୍ ହେବ ନାହିଁ। ମାସେ ପରେ ସେଇଟା କଭର ହେବ, ଏଇ ଷ୍ଟାର୍ଟ ହେବ। However, death due to an accident would be exempted from the lien clause. କିନ୍ତୁ ଆକ୍ସିଡେଣ୍ଟ ଡେଥ୍ ଯଦି ହେଲା, ସେ କ୍ଷେତ୍ରରେ 2 ଲକ୍ଷ ଟଙ୍କା ମିଳିପାରିବ। ସେଇଟା ଯଦି 30 ଦିନ, ଫାଷ୍ଟ 30 ଦିନ ଭିତରେ ଆକ୍ସିଡେଣ୍ଟାଲ ଡେଥ୍ ହେଉଛି, ତାହେଲେ ସେଇଟା କଭର ହେବ 2 ଲକ୍ଷ ଟଙ୍କାର। The premium of 436 will be deducted from the account holder saving bank account through auto debit facility in one installment. Auto debit facility automatic କଟିପାରିବ ତା ଆକାଉଣ୍ଟରୁ 436 ଟଙ୍କା ସେଭିଂ ବ୍ୟାଙ୍କ ଆକାଉଣ୍ଟରୁ as per the option given. ଯଦି ଅପସନ୍ ଦେଇଛି ଅଟୋ ଡେବିଟ୍ ଅପସନ୍, ତାହେଲେ ପ୍ରତି ବର୍ଷ କଟିବ। On or before 31st May of each annual coverage period under the scheme, subject to availability of fund in the account. 31 May କିମ୍ବା 31 ମେ ପୂର୍ବରୁ କଟିବ। ଯଦି ଅପସନ୍ ଦେଇଛ, ପ୍ରତିବର୍ଷ କଟିବ ଆଭରେଜ ପିରିୟଡ଼ ସେଟା। Following premium will be debited from the account depending upon the month of joining scheme. ମନେକର ଯିଏ ଜଣେ ଜୁଲାଇ ଅଗଷ୍ଟରେ, ଯଦି ଜୁନ୍ ଜୁଲାଇ ଅଗଷ୍ଟରେ ଏନରୋଲମେଣ୍ଟ କରୁଛି, ତାର 436 ଟଙ୍କା ସେ ଦେଇକି ଏନରୋଲମେଣ୍ଟ କରିପାରିବ। ଯଦି ସେ ଜଣେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର କରୁଛି, 342 ଟଙ୍କା ଦେଇକି। ଡିସେମ୍ବର, ଜାନୁଆରୀ, ଫେବୃଆରୀ 228। ମାର୍ଚ୍ଚ, ଏପ୍ରିଲ, ମେରେ କଲେ 114 ରହିବ। କାହିଁକିନା ମେରେ ଜଣେ ଯଦି କରୁଛି, ତାର ମେ 114 ଦେଲା ପରେ ଗୋଟେ ମାସ କି 2 ମାସ ପରେ 31 ମେରେ ତାର ପୁଣି ରିନ୍ୟୁଆଲ୍ ହେଇଯାଉଛି। ତେଣୁ ସେ 114 ଟଙ୍କା ଦେଇକି ଏନରୋଲମେଣ୍ଟ କରିବ। ତେଣୁ due to any reason, registered nominee will be eligible to get 2 lakh. Nominee ଯିଏ ହେଇଥିବ, ଏନି ରିଜନ୍ ଡେଥ୍ ହେଲେ 2 ଲାଖ୍ ପର୍ଯ୍ୟନ୍ତ ତାକୁ ମିଳିପାରିବ। ତାର ସେଭିଂ ଆକାଉଣ୍ଟରେ 2 ଲାଖ୍ ମିଳିବ। Thank you.